ନେତା ଜୟପ୍ରକାଶ ମଜୁମଦାର ଏହାକୁ ନେଇ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ଏସ୍ଆଇଆର୍ ପ୍ରକ୍ରିୟାରେ ଚାପ ଯୋଗୁଁ ପଶ୍ଚିମବଙ୍ଗରେ ବିଏଲ୍ଓଙ୍କ ସମେତ ଅତି କମରେ 40 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱତନ୍ତ୍ର ପରିଚୟ ପତ୍ର ସଂଶୋଧନ ବା ଏସ୍ଆଇଆର୍ ପାଇଁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟରେ ବୟସ ସୀମା ବଢ଼ାଇବାକୁ ନିର୍ବାଚନ କମିଶନ ଯୋଜନା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମତଦାତା ତାଲିକା ଫର୍ମ ଡିଜିଟାଇଜେସନ ଏବଂ ଦାଖଲର ଅଗ୍ରଗତି ସମୀକ୍ଷା ପାଇଁ ଗୁରୁବାର ଦିନ କମିଶନର ବରିଷ୍ଠ ଅଧିକାରୀମାନେ ବୈଠକ କରିବା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏବଂ ଏ ସମୟ ସୀମା ଯେତେବେଳେ ବୃଦ୍ଧି ପାଇଁ ଏ ଖବର ଆସୁଛି, ପୂର୍ବରୁ କେରଳରେ ଏ ସମୟ ସୀମା ଡିସେମ୍ବର 11ରୁ ଡିସେମ୍ବର 18କୁ ବୃଦ୍ଧି କରାଯାଇସାରିଛି। ଅନେକ ବିରୋଧୀ ଦଳ ପକ୍ଷରୁ ଏହାକୁ ବାସ୍ତବିକ ନୁହେଁ ବୋଲି ବା ଅବାସ୍ତବିକ କହିବା ସହିତ ସମୟ ସୀମାକୁ ନେଇ ସମାଲୋଚନା କରାଯାଇଥିଲା। ତେବେ ଯାହାଫଳରେ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓଏସ୍ ଏବଂ ଭୋଟରମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ ହେଉଥିଲା। କଂଗ୍ରେସ, ତୃଣମୂଳ କଂଗ୍ରେସ ବା ଟିଏମସି, ସିପିଆଇଏମ୍ ଏବଂ ସମାଜବାଦୀ ପାର୍ଟି ଭଳି ଦଳ ଅନେକ ସମୟରେ ସମସ୍ତ ଦଳୀୟ ବୈଠକରେ କମିଶନ ଜମିନ ବାସ୍ତବତାକୁ ଅଣଦେଖା କରି ଅତି ତରବରିଆ ଭାବେ ସଂଶୋଧନ କାର୍ଯ୍ୟସୂଚୀ ଆରମ୍ଭ କରିଥିବା ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଟିଏମସି ନେତା ଜୟପ୍ରକାଶ ମଜୁମଦାର ଏହାକୁ ନେଇ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ଏସ୍ଆଇଆର୍ ପ୍ରକ୍ରିୟାରେ ଚାପ ଯୋଗୁଁ ପଶ୍ଚିମବଙ୍ଗରେ ବିଏଲ୍ଓଙ୍କ ସମେତ ଅତି କମରେ 40 ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ଯାଦବ କହିଛନ୍ତି ଯେ ଏସ୍ଆଇଆର୍ ଭୋଟର ଏବଂ ବିଏଲ୍ଓ ଉଭୟଙ୍କ ପାଇଁ ଏକ ବଡ଼ ଅସୁବିଧା ସୃଷ୍ଟି କରିଛି ଏବଂ ଏକ ମାସ ମଧ୍ୟରେ ପ୍ରାୟ 16 କୋଟି ଭୋଟରଙ୍କୁ ଯାଞ୍ଚ କରିବା ଅସମ୍ଭବ ବୋଲି ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି। ଏସ୍ଆଇଆର୍ ଅବଧି ଶେଷ ହେବାର ଗୋଟିଏ ଦିନ ପୂର୍ବରୁ 50 କୋଟି 8 ଲକ୍ଷ ଏନୁମେରେସନ ଫର୍ମ ଡିଜିଟାଇଜ ହୋଇସାରିଛି ଏବଂ ପ୍ରାୟ 23,22,000 ଫର୍ମ ଏପର୍ଯ୍ୟନ୍ତ ବାକି ରହିଛି। କେରଳରେ 98.5% ଫର୍ମ ଡିଜିଟାଇଜ ହୋଇସାରିଥିବା ବେଳେ ଏସ୍ଆଇଆର୍ ପର୍ଯ୍ୟାୟ 2ରେ ଅଂଶଗ୍ରହଣ କରୁଥିବା 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ ଏବଂ ପୁଡୁଚେରୀରେ 100% ଡିଜିଟାଇଜେସନ ହାସଲ ହୋଇଛି ଏବଂ ଅଧିକ ରାଜ୍ୟ ପାଇଁ ସମୟସୀମା ବୃଦ୍ଧି ନେଇ ଆସନ୍ତାକାଲିର ଏହି ବୈଠକ ପରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବାର ଏ ସମ୍ଭାବନା ରହିଥିବା ବେଳେ ଏସ୍ଆଇଆର୍କୁ ନେଇ ବିଭିନ୍ନ ମହଲରେ, ରାଜନୈତିକ ମହଲରେ ଏ ପ୍ରତିକ୍ରିୟା ପ୍ରକାଶ ପାଉଛି।